ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ ଟୁ ଅଲ୍। ବର୍ତ୍ତମାନ ପାଇଁ ମୁଁ ମ୍ୟାକ୍ସରେ ଅଛି। ସେଇଠି ଆସିଛି, ସାନ ଭଉଣୀର ବାର୍ଥଡ଼େ ଅଛି, ତା ପାଇଁ କିଛି ସପିଂ କରିବାର ଅଛି। ଅଲରେଡ଼ି ତାକୁ ଫୋନ୍ କରିଥିଲି, ସେ ଆସିକି ଭିତରେ ଅଛି। ମୁଁ ତାକୁ ଦେଖେ ସେ କେଉଁଠି ଅଛି। ସେମିତି କିଛି ବେଶୀ କରି ସପିଂ ହେବନି, ଖାଲି ଜଷ୍ଟ ଗୋଟେ କି ଦୁଇଟା ତାକୁ ଡ୍ରେସ୍ ଦେଇଦେବି। ଦେଖାଯାଉ ସେ କେଉଁଠି ଅଛି, ମୁଁ ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛି। ମ୍ୟାକ୍ସର ଡ୍ରେସ୍ କଲେକ୍ସନ୍ ମୋତେ ବହୁତ ପସନ୍ଦ। ମୁଁ ପ୍ରାୟ ଟାଇମ୍ ଏଠିକି ଆସେ ନେବା ପାଇଁ। ସବୁଆଡ଼େ ଖୋଜି ସାରିଲିଣି, ହେଲେ ତାକୁ ପାଉନି। ସେ କେଉଁଠି ଅଛି କେଜାଣି? ଯାଉଛି ଉପରେ ତାକୁ ଦେଖେ। ଲିଫ୍ଟ ଭିତରେ ଅଛି, ପୁଣି ଯାଉଛି। ଚେଷ୍ଟା କରିବି ଭିଡ଼ିଓ କରିବା ପାଇଁ, ଦେଖିବା କ'ଣ ହେଉଛି। ପିଲାଟା କ'ଣ କରୁଛି ଏଠି ବାଛିକି?
ଏଇ ଦିଟା ଡ୍ରେସ୍।
ଧରିଛୁ, ଆସ।
ଚାଲି ଚାଲି ମୋ ଗୋଡ଼ କଣ। ଭାଇଙ୍କୁ ଫୋନ୍ କରିଦେଲି।
କ'ଣ କହିଲି?
ମୁଁ କହିଲି, ଭାଇ ଆଉ ଦିଦି କ'ଣ ରିସିଭ୍ କରିନି ଫୋନ୍, ତମେ ଗାଡ଼ି ଚଲେଇଛ ନା? ମୁଁ ଯାଇନି, ମୋ ଅଫିସ୍ କାମ ସରିନି।
ସବୁ 450ରେ ଏତେ ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି। ସରି, ମୁଁ 450 କରିଦେଲି, 499, ମାନେ 500 ଭିତରେ ପ୍ରାୟ ଏଠି ବହୁତ ବଢ଼ିଆ ମିଳିଯାଏ।
କଲର୍ ମୋ ମୁଣ୍ଡ କ'ଣ।
ଏଇ କଲର୍ଟା ରୟାଲ କଲର୍।
ଦିଦି, ନାଇଁ।
ତୁ ଦେଖ ଏଇଟା।
ନାଇଁ ଦିଦି।
ତୁ ଖୋଲ ବା କହିଲି। ଡ୍ରେସ୍ ଆମେ ଦେଖେ, ଡିଜାଇନ୍ କ'ଣ ଅଛି। ସବୁ ଏବେ ସେମ୍ ଟାଇପ୍ର ଆସୁଛି ନା। ହଉ, ରଖିଦେ। 600ରେ ବହୁତ ବଢ଼ିଆ ବଢ଼ିଆ ଅଛି ଏଇଠି। ସେଇଟା ନେଇକି ଚାଲ, ସେଇଟା ଭଲ ଲାଗୁଛି।
ସେଇଟା ନେଇ ତୁ ଦେଖ, ଦେଖିନି କହୁଛି ଭଲ ଲାଗେ।
କେତେ ରାତି
ଆଉ ତୁ ଲେଟ୍ କଲୁ।
ମ୍ୟାକ୍ସରେ ତ ମୋତେ ସବୁ ଭଲ।
ହୁଁ? ସେ ସାଇଡ଼୍ରେ ଦେଖୁନୁ, ସେ ସାଇଡ଼୍ରେ। ଦିଦି, ଏଇଗୁରା ଇଏ ଗୁରା। ଦିଦି।
ଏତେ ଭଲ ଲାଗୁନି କଲର୍ଟା।
ସେଗୁରା ସବୁ ଇଏ ଟାଇପ୍ର ଅଛି।
ମୋଟା ଟାଇପ୍ର।
ହଁ, ଚୁଡ଼ିଦାର ମାନେ ଇଏ ଟାଇପ୍ର। ଏ ତଳଟା ଦେଖିଲୁ ଦିଦି, ସେଇଟା ଏଇ।
ଏଇଟା?
ନା, ତା ଉପରଟା। ହଁ, ସେଇଟା କ'ଣଟା?
ଏଇଟା ଅଲରେଡ଼ି ଜଣେ ହସ୍ପିଟାଲ। ଆସ, ନେଇଯିବି।
ବହୁତ ଲଙ୍ଗ ଅଛି।
ତାପରେ ତୋର ଅଫିସ୍ ପିନ୍ଧିକି ଯିବା ପାଇଁ ନା।
ହଁ, ପ୍ରଫେସନାଲ୍ ପାଇଁକି ସେମିତି ଦରକାର ନା, ଏଗୁରା ପାର୍ଟି ପାଇଁ।
ଅଫିସ୍ ପିନ୍ଧିବା ପାଇଁ ସେଥିପାଇଁ।
ଦେଖେ।
ଆଉ ଗୋଟେ ପ୍ଲାଜୋ ପ୍ୟାଣ୍ଟ ଲେଗିନ୍ସ ଗୁଡ଼ା। ସେ ଡ୍ରେସ୍ ସବୁ ଲେଗିନ୍ସ କୋଉ କଲର୍ ନେଲେ ଭଲ ଲାଗିବ ଦେଖେ, ଲେଖା ହେଇଥିବ ଅଫ୍ ହ୍ୱାଇଟ୍ ହବ ବୋଧେ, ଅଫ୍ ହ୍ୱାଇଟ୍ ହବ, ନହେଲେ ଅଫ୍ ହ୍ୱାଇଟ୍, ନହେଲେ ଗ୍ରୀନ୍।
ଆଉ ଦେଖେ।
ଗୁଟୁ, କିଛି କହିବାକୁ ଚାହୁଁଛୁ? ଲୋଭି ଲୋଭି।
898.
କାର୍ଡ଼ ପେମେଣ୍ଟ।
ଫେରିବେ?
ନୋ।
₹2 ଡୋନେଟ୍ କରିବେ ଅର୍ଫାନ ପିଲାଙ୍କ ପାଇଁ 2 ଟଙ୍କା।
ହଁ, ଠିକ୍ ଅଛି।
ପଚାରେ ସେ କହିବେ।
ହେଇଗଲା। ଉପରେ ଷ୍ଟିଚ୍ କରିହେବ ନା ଏବେ? ଥିବେ ନା ଷ୍ଟାଫ୍?
ସେକେଣ୍ଡ ଫ୍ଲୋରରେ ଦେଖିଦିଅନ୍ତୁ ଟିକେ।
ହଁ।
Thank you.
ଆ ଷ୍ଟିଚ୍ କରିଦେବା। ଧର, ଏଇଟା ଧରିଲ, କ୍ୟାରି ବ୍ୟାଗ୍ ଆଣିଲୁନି। କେମିତି ଲାଗୁଛି ତୋତେ କହ?
କେମିତି ଲାଗିବ? ସିଡ଼ିରେ ଚଢ଼ି ଚଢ଼ିକି ବ୍ୟାଙ୍କ କହୁଛି, କେମିତି ଲାଗୁଛି?
ସିଡ଼ିରେ ଚଢ଼ିବନି, ଖାଲି କଷ୍ଟ କରିବନି, ଖାଲି ଫଳ ପାଇବ। ଚେଷ୍ଟା କରୁଛି। ହଉ। ନାହାନ୍ତି। ଟିକେ ପଚାରିଲେ, ଲାଇଟ୍ ଅନ୍ ଅଛି। ବିଲ୍ଟା ଦେଲୁ। ଭଲ ଅଛନ୍ତି ଆପଣ? ଏଇ ଯେଉଁ ଅଙ୍କଲ ଅଛନ୍ତି, ବହୁତ ଭଲ। ଇଏ ମୋର ସବୁବେଳେ ଡ୍ରେସ୍ ଷ୍ଟିଚିଂ କରିଦିଅନ୍ତି ମ୍ୟାକ୍ସରେ କିଣିଲା ପରେ। ମ୍ୟାକ୍ସ ମୋତେ ଗୋଟେ ଜିନିଷ ବହୁତ ଭଲ ଲାଗେ, ଏଇଠି ତୁମେ ଡ୍ରେସ୍ ସପିଂ କଲ, କଲା ପରେ ଏଇଠି ବି ସେମାନେ ଷ୍ଟିଚିଂ କରିଦିଅନ୍ତି ବହୁତ ବଢ଼ିଆ ସେ, ବହୁତ ଭଲ ଲାଗେ। ସେଥିପାଇଁ ମୋତେ ଏଇଠି ସପିଂ କରିବାକୁ। ଷ୍ଟିଚିଂ ପାଇଁ ତ ସେମାନେ ପେମେଣ୍ଟ ହିଁ ନିଅନ୍ତିନି। ଏସିରେ ଏନି ଟାଇମ୍ ରହୁଛି ନା? ଆଉ ଟିକେ, ଆଉ ଟିକେ, ଆଉ ଟିକେ। ମାନେ ଟାଇଟ୍ ନାହିଁ। ହଁ, ନା ନାଇଁ, ଟାଇଟ୍ ହବ, ଛୋଟ ଟିକେ ଏଇ ଯାକେ।
ଛୋଟ କରିବା ସେଇଟା ଛୋଟ କଲେ।
ଏଇଠୁ କାନ୍ଧରୁ କାଟି କରିହେବନି? ହବନି? ହଉ, ଠିକ୍ ଅଛି, କରିଦିଅନ୍ତୁ, ଆଉ ଖାଲି ଟାଇଟ୍ କରିଦିଅନ୍ତୁ।
8.5 ରଖୁଛି।
ହଁ, 8.5।
ସେ କାନ୍ଧ ଏଇଠୁ ଛୋଟ କଲେ ବା ଇଏ ତା ଏଇ ଯୋଉ ସେପ୍ଟା ଅଛି, ଇଏ ଆଉ ସାଢ଼େ ତା ସେଟ୍ ନେବନି।
ହୁଁ ହୁଁ ହୁଁ
ଛୋଟ ହେଇଯିବ।
ଜଲ୍ଦି ଟ୍ରାଏ କରିବା, ଟ୍ରାଏ କରିବା। ଏଇଠି ଦେଖନ୍ତୁ, କେତେ କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ଛୋଟ ଛୋଟ ପିଲାମାନଙ୍କର। ଆଉ ଆର ପ୍ରାଇସ୍ ତ ବହୁତ ଅଧିକା, ଆପଣ ଭାବି ବି ପାରିବେନି, 500 ଏବଭ ଏମିତି ସବୁ। ଏଇ ଡ୍ରେସ୍ଟା ସାମାନ୍ୟ ଅଛି 550। ବହୁତ ବଢ଼ିଆ ଲାଗୁଛି। ଜୋତା ବି ସବୁ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଆପଣଙ୍କୁ ମିଳିଯିବ।
ଏଇଠି ଛିଡ଼ା ହଉନି ଟିକେ।
ବ୍ୟାଗ ରଖିଲୁ?
ଚାଲ। ମ୍ୟାଡ଼ାମ୍, ଆଉ କିଛି କହିବେ କି? ଏନି ଅଫସୋସ? ଆପଣ ନା ଫ୍ଲୋର୍ ମାରୁନାହାନ୍ତି। କିଛି କହିବେ? କିଛି ତ କୁହନ୍ତୁ। ବାର୍ଥଡେ ଗାର୍ଲ, କିଛି କହିବେ? କ'ଣ ଆଖିରେ ଲଗେଇ ଦେଇଛନ୍ତି ଦେଖିଲି। ଗୁପଚୁପ ଚାଲୁନୁ ଖାଇବା।
ଚାଲୁନୁ।
କୋଉଠି ଏଠି ଗୁପଚୁପ ବାଲା କାହିଁ? କୋଉଠି?
ଏଇଠି ଥାଏ, କୁଆଡ଼େ ପଳେଇ।
ଗୁପଚୁପ ନେଇକି ଯିବି, ତ ଭାଇ କହିଛନ୍ତି। ହଁ, ନାଇଁ।
ମୁଁ ତତେ କାଇଁ thank you କହିବି? କ୍ୟାରି ବ୍ୟାଗ ଆଣିନି।
ଆଉ କ୍ୟାରି ବ୍ୟାଗରେ ତା ଦେହରେ ପଇସା ନେବେ ନା ନାଇଁ? ସେଇଥିରେ ମୁଁ ଯେଉଁ ଅନାଥ ଆଶ୍ରମକୁ ଦେଲି ପଇସା, ଯେଉଁ କ୍ୟାରି ବ୍ୟାଗ୍ କାଇଁ ଆଣିବି? ସେଇ ପଇସାଟା ତାଙ୍କୁ ଦେଇଦେଲି ମୁଁ ତ। ତୁ ଆରାମସେ ତୋ ବ୍ୟାଗରେ ନେଇପାରିବୁ ନା।
ଅନାଥ ଆଶ୍ରମରେ ପଇସା ଦେଇଛୁ?
ହଁ, ମୁଁ ଯେତେ ବିଲ୍ କରେ, ସେ ତମେ ତମ ଇଚ୍ଛା, ସେ ତମକୁ ପଚାରିବେ, ତମେ ଏକ୍ସଟ୍ରା ଦେଇପାରିବ।
ସେ ଅନାଥ ଆଶ୍ରମ ବି ଦଉଛନ୍ତି କି?
ନାଇଁ, ଦେବେ ସେମାନେ। ଆଉ ଦେବେନି କ'ଣ?
ତୁ କେମିତି ଜାଣିଲୁ କହୁନୁ?
ଦେବେ ବା କହିଲି।
କହି ଦେଖୁ ଭିଡ଼ିଓ କରିବୁ।
ହଁ, ଦେବେ। ସରିଲା। ତୁ କହ, ତୁ ଅଟୋରେ ଯିବୁ ନା ମୋତେ ଛାଡ଼ିବାକୁ ଯିବୁ?
ଚାଲୁନୁ, ଛାଡ଼ିଦେ ଆସିବୁ।
ପୋଲିସ ଧରିଲେ?
ଆମେ ବା ଏପଟରେ ବୁଲିକି ଯିବା।
ତୋ ଆଖିରେ କ'ଣ ଗୋଟେ ଲଗେଇ ଦେଖୁନୁ ଟିକେ।
ନାଇଁ, ମୁଁ କାହିଁ କହିବାକୁ ଯିବି?
ହଉ, କାଲି ଯିବୁ ହେଲା ଆମ ରୁମକୁ। ଇନଭାଇଟ୍।
କାଲି ଯଦି ହାଫ୍ ଡେ ମିଳିଲା, ପରମିସନ ମିଳିଲା, ଆପଣଙ୍କ ଘରକୁ ଯିବି।
କିଏ କହିଛନ୍ତି ଜାଣିଛୁ ନା ନାଇଁ? ମୁଁ କହୁନି ବା।
ଭାଇ ବା ମୋତେ ଫୋନ କରି କହିଲେ ଯିବା ପାଇଁ କି।
ତତେ ସିଏ ବି ଫୋନ୍ କରିଦେଇଛନ୍ତି?
ହଁ, ଭାଇ ମୋତେ ଫୋନ କରି କହିଲେ, ଗୁଡୁ କାଲି ଆସିବ। ମୁଁ କହିଲି, ହଉ, ମୋର ଯଦି ହାଫ୍ ଡେ ମିଳିଲା ତାହେଲେ ମୁଁ ଯିବି।
ହଉ ରେ, ଚାଲ।
କାଲି ପଣା କରିବୁ?
ତୁ ଗଲେ 2 ଜଣ ମିଶିକି କରିବା ହେଲା।
ହଁ, ମିଶିକି କରିବା ଚାଲ।
କୁହନ୍ତୁ, କାହାକୁ ମଲେଇ ଆଇସ୍କ୍ରିମ୍ ବହୁତ ଭଲ ଲାଗେ? ମୋତେ ତ ମଲେଇ ଆଇସ୍କ୍ରିମ୍ ଭଲ ଲାଗେ। 10 ଟଙ୍କିଆ ବି ମିଳେ ଭୁବନେଶ୍ୱର, ଆଜି ବି 10 ଟଙ୍କିଆରେ ମିଳୁଛି। ମୁଁ ସେଥିପାଇଁ ତାଙ୍କୁ ପଚାରୁଥିଲି ଛୋଟ ଅଛି ନା ନାହିଁ। ବହୁତ ବଢ଼ିଆ ଲାଗେ। ଆଇସ୍କ୍ରିମ୍ ଉପରେ ଯେଉଁ ଚେରି ଦିଏ, ସେଇଟା ବହୁତ ବଢ଼ିଆ ଟେଷ୍ଟି ଲାଗେ। ଫାଇନାଲି ତା'ର ଗୁପଚୁପ୍ ଖାଇବା ସରିଲା। ମୁଁ ଏବେ ମୋ ରୁମ୍କୁ ଯାଉଛି, ତାକୁ ଟିକେ ଛାଡ଼ି ଦେଇକି ମୁଁ ଯାଉଛି। Bye, good night.